ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଏବେ ବି ପ୍ରଶମିତ ହୋଇନାହିଁ। ଅପରେସନ ସିନ୍ଦୁର ବେଳେ ଭାରତ ପାକିସ୍ତାନର କେତେ କ୍ଷତି କରିଛି, ତାକୁ ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ବଡ଼ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ଭାରତ 4 ଦିନ ଧରି ଯେଉଁ ଅପରେସନ ସିନ୍ଦୁର ଚଳାଇଥିଲା, ସେଥିରେ ପାକିସ୍ତାନର ଛଅଟି ଲଢୁଆ ଯୁଦ୍ଧ ବିମାନ ସମେତ ମୋଟ ନଅଟି ବିମାନ ଧ୍ୱଂସ ହୋଇଯାଇଛି। ଏଥିସହ 10ଟି ସଶସ୍ତ୍ର ଡ୍ରୋନ୍ ଏବଂ C-130 Hercules ପରିବହନ ବିମାନ ଧ୍ୱଂସ କରିଛି ଭାରତୀୟ ସେନା।
Nine terrorist camps were targeted and successfully destroyed.
ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନର ବଡ଼ କ୍ଷତି ହୋଇଛି। ପ୍ରାୟ ମାସକ ପରେ ପାକିସ୍ତାନରେ ଭାରତ ଘଟାଇଥିବା କ୍ଷତିର ହିସାବ ଆସିଛି ସାମ୍ନାକୁ। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ପାକିସ୍ତାନରୁ ଛଅଟି ଲଢୁଆ ଯୁଦ୍ଧ ବିମାନ ସହିତ ଦୁଇଟି ଅତ୍ୟାଧୁନିକ ବିମାନ, 10ଟି ସଶସ୍ତ୍ର ଡ୍ରୋନ୍ ଏବଂ C-130 Hercules ପରିବହନ ବିମାନ ଧ୍ୱଂସ କରିଛି ଭାରତୀୟ ସେନା। ଦୁଇ ଦେଶର ସେନା ପକ୍ଷରୁ ଯେଉଁ ଆକ୍ରମଣ ପ୍ରତିଆକ୍ରମଣ ହୋଇଥିଲା, ସେଥିରେ କ୍ଷୟକ୍ଷତିର ଆକଳନ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ପାକିସ୍ତାନର ବାୟୁ ଓ ସ୍ଥଳଭାଗରେ ଥିବା ସାମରିକ ଭିତ୍ତିଭୂମିକୁ କିଭଳି ଭାରତ କ୍ଷତି ପହଞ୍ଚାଇଥିଲା, ତାର ନିର୍ଦ୍ଦିଷ୍ଟ ତଥ୍ୟ ଜଣାପଡ଼ିଛି। ସୂଚନା ମିଳିଛି, ଆକାଶ ମାର୍ଗରେ ପାକିସ୍ତାନର ବାୟୁସେନାର ଛଅଟି ଫାଇଟର ଜେଟ୍କୁ ମାରି ଖସାଇ ଦେଇଛି ଭାରତ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ସେ ସବୁ ଲଢୁଆ ବିମାନଗୁଡ଼ିକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦିଆଯାଇଛି। ପାକିସ୍ତାନର ପଞ୍ଜାବ ପ୍ରଦେଶ ଏବଂ ପାକ୍ ଅଧିକୃତ କାଶ୍ମୀରରୁ ଭାରତ ଉପରକୁ ଆକ୍ରମଣ କରିବା ବେଳେ ସେସବୁ ଲଢୁଆ ବିମାନକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା ଭାରତୀୟ ବାୟୁସେନାର ଏୟାର ଡିଫେନ୍ସ ସିଷ୍ଟମ।
ସୂତ୍ରରୁ ମିଳୁଥିବା ଖବର ଅନୁଯାୟୀ, ଭାରତୀୟ ସ୍ଥଳସେନାର ଗ୍ରାଉଣ୍ଡ ବେସ୍ଡ ମିସାଇଲ୍ ସିଷ୍ଟମ ଓ ରାଡାର ଟ୍ରାକିଂରେ ପାକିସ୍ତାନ ବାୟୁସେନାର ଫାଇଟର ଜେଟ୍ ଗୁଡ଼ିକ ଠାବ ହେବା ପରେ ଆକାଶରେ ହିଁ ଧ୍ୱଂସ କରାଯାଉଥିଲା। ଆଉ ଆକାଶରେ ଧ୍ୱଂସ ହେବା ପରେ ରାଡାର ଟ୍ରାକିଂ ଗ୍ରିଡ୍ରେ ଫାଇଟର ଜେଟ୍ ଗୁଡ଼ିକ ଗାୟବ ହୋଇଯାଉଥିଲା।
4 ଦିନ ଧରି ଭାରତୀୟ ସେନା ଯେଉଁ ଅପରେସନ ସିନ୍ଦୁର ଚଳାଇଥିଲା, ସେଥିରେ ପାକିସ୍ତାନର ଏକ ଅତ୍ୟାଧୁନିକ ଏୟାରବର୍ନ ସର୍ଭେଲାନ୍ସ ସିଷ୍ଟମ ଧ୍ୱଂସ ହୋଇଯାଇଥିଲା। ଭାରତୀୟ ବାୟୁସେନା ତାର ଦୂରଗାମୀ ଟ୍ରାକିଂ ଏବଂ ଡିଫେନ୍ସ ସିଷ୍ଟମ ସୁଦର୍ଶନ ଜରିଆରେ 300 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷର ବିମାନ ଓ ଡ୍ରୋନ୍କୁ ଖସାଇବାରେ ସଫଳ ହୋଇଥିଲା। ସେହିପରି ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇଥିବା ମିସାଇଲ୍ ଜରିଆରେ ପାକିସ୍ତାନୀ ଭୋଲାରୀ ଏୟାରବେସ୍ରେ ଥିବା ପାକ୍ ସ୍ୱଦେଶୀ ବିମାନକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯାଇଥିଲା। ସାଟେଲାଇଟ୍ ଚିତ୍ରରୁ ବିମାନ ଧ୍ୱଂସର ସ୍ପଷ୍ଟ ପ୍ରମାଣ ମିଳିଛି। ସେହିପରି ମୁଲତାନ ଏୟାରବେସ୍ରେ ରଖାଯାଇଥିବା ପାକିସ୍ତାନ ବାୟୁସେନାର C-130 Hercules ବିମାନକୁ ଭାରତ ଡ୍ରୋନ୍ ଧ୍ୱଂସ କରିଥିବା ସୂଚନା ମିଳିଛି। ପାକିସ୍ତାନ ବାୟୁସେନାରେ ବିଭିନ୍ନ ସାମଗ୍ରୀ ଯୋଗାଣ କରିବାରେ C-130 ବିମାନକୁ ବ୍ୟବହାର କରାଯାଇଥାଏ।
ସୂତ୍ର ଅନୁସାରେ, ରାଫେଲ ଓ SU-30 ବିମାନ ବ୍ୟବହାର କରି ପାକିସ୍ତାନର ମଧ୍ୟମ ଦୂରଗାମୀ 10ଟି ଡ୍ରୋନ୍କୁ ଆକାଶରେ ନଷ୍ଟ କରିଥିଲା ଆମର ଲଢୁଆ ବିମାନ। ସେହିପରି ଶତାଧିକ ଡ୍ରୋନ୍ ଜାମ୍ମୁ କାଶ୍ମୀର ଏବଂ ରାଜସ୍ଥାନ ଆକାଶରେ ନଷ୍ଟ କରିଥିଲା ଆମର ଶକ୍ତିଶାଳୀ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ।
କିଛିଦିନ ତଳେ ପାକିସ୍ତାନୀ ସେନା ପକ୍ଷରୁ ଜାରି ଡୋସିୟରରେ କୁହାଯାଇଥିଲା ଯେ ସରକାରୀ ଭାବେ ଭାରତ ପାକିସ୍ତାନର ଯେତିକି ଠିକଣା ଉପରେ ଆକ୍ରମଣ କରିଛି ବୋଲି କହୁଛି, ତାଠୁ ଅଧିକ ସାତଟି ଠିକଣାରେ ଆଟାକ୍ ହୋଇଥିବା ଜଣାପଡ଼ିଛି। ପାକ୍ ସେନାର ଡୋସିୟରରେ ଥିବା ମ୍ୟାପ୍ ଏବଂ ଡାଟାରୁ ଜଣାପଡ଼ିଥିଲା ଯେ ପେଶାୱାର, ଝାଙ୍ଗ, ହାଇଦ୍ରାବାଦର ସିନ୍ଧ, ପଞ୍ଜାବ ପ୍ରଦେଶର ଗୁଜରାଟ, ବାହାବଲନଗର, ଆଟୋକ ଏବଂ ଚୋର ଉପରେ ମଧ୍ୟ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। Bureau report, News 18 Odia.